ସୁଭଦ୍ରା ଅଭିଯୋଗ ସମାଧାନ ମଡ୍ୟୁଲର ଶୁଭାରମ୍ଭ କରାଯାଇଛି। ବାଦ୍ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ଆବେଦନ କରିପାରିବେ। ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ସମାଧାନ କରାଯିବ। ସମସ୍ତ ଅଭିଯୋଗର ଜବାବ ରଖିବ ବିଭାଗ। ଲୋକ ଅନେକ ଅଭିଯୋଗ କରିଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କର ଅଭିଯୋଗଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲାସ୍ତରକୁ ଯାଞ୍ଚ ପାଇଁ ଯିବ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଜିଲ୍ଲା କମିଟି ଏହାର ନିଷ୍ପତ୍ତି ନେବେ। ସବୁ ତଥ୍ୟ ପୋର୍ଟାଲ ଉପଲବ୍ଧ ରହିବ। ସୁଭଦ୍ରା ଯୋଜନାରୁ କାହିଁକି ବାଦ୍ ପଡ଼ିଲେ, କ'ଣ ରହୁଛି କାରଣ, ଆଗକୁ ସେମାନେ କ'ଣ କଲେ ସାମିଲ ହୋଇପାରିବେ, ଇଏ ସବୁ କଥାର ଉତ୍ତର ପୋର୍ଟାଲରେ ମିଳିବ। ବର୍ତ୍ତମାନ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କର ସମାଧାନର ରାସ୍ତା ବାହାରିବ। ଆସନ୍ତା ସେପ୍ଟେମ୍ବର 17ରୁ ସୁଭଦ୍ରା ଯୋଜନାକୁ ବର୍ଷେ ପୂରିବ। ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ କରାଯିବ। ଅକ୍ଟୋବର 15 ଯାଏଁ ଚାଲିବ ଏ କାର୍ଯ୍ୟକ୍ରମ।
ଆଗରୁ ଆମ ପାଖେ ପୋର୍ଟାଲ ଥିଲା, ପୋର୍ଟାଲରେ ଲୋକ କମ୍ପ୍ଲେନ୍ କରିପାରୁଥିଲେ, ତାର ରିଡ୍ରେସାଲ ହେଇପାରୁନଥିଲା। କିନ୍ତୁ ଏବେ ଆଗରୁ ବି ଯାହା ଆମ ପାଖେ ପଡ଼ିକିରି ଅଛି, ଏବେ ବି ଯିଏ ଚାହିଁବେ ଇଏ କଲେ ଟୁ we ହେଇପାରିବ। ଲୋକ ଗ୍ରିଭାନ୍ସ ବି ଦେଇପାରିବେ, ଆମେ ରିପ୍ଲାଏ ବି ଦେଇପାରିବୁ, ତାର ସର୍ଟ ଆଉଟ୍ କରିପାରିବୁ। ଆମେ 2 ଲକ୍ଷ 85 ର ଯେଉଁ ସର୍ଭେ କରିବାର ଅଛି, ଇଏ ଗ୍ରିଭାନ୍ସ ମଡେଲରେ ଯେଉଁମାନଙ୍କର ସୁଭଦ୍ରା ରିଲେଟେଡ୍ କିଛି ସମସ୍ୟା ଥିବ, ଏଇଥିରେ ବି ଘରେ ବସି ଏଥିରେ ଦେଇପାରିବେ ଲୋକ। ଏବଂ ଇଏ ହେଉଛି ଗୋଟେ ସୁଭଦ୍ରାର ଇଏ ଗ୍ରିଭାନ୍ସ ମଡୁଲ ଲଞ୍ଚ ହେଲା ପରେ ସୁଭଦ୍ରା ଗୋଟେ ଫୁଲ୍ ସର୍କିଟ ନେଲା, 360 ଡିଗ୍ରୀ ମୁଭମେଣ୍ଟ ନେଲା ଡିଜିଟାଲାଇଜେସନର, ଯେଉଁଥିରେ ବାଛିବା, ଦବା ଆଉ ଶୁଣିବା ଡିଜିଟାଲାଇଜ ହେଇପାରିଲା। ତେଣୁ ଓମେନ୍ ଡିଜିଟାଲାଇଜେସନର ଗୋଟେ 360 ଟର୍ନ ସୁଭଦ୍ରା ଆଜି ନେଲା ଏବଂ ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାକୁ ଲଞ୍ଚିଂ ହେବାର ବର୍ଷେ ପୂରିବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଆମେ 17 ତାରିଖରେ ସୁଭଦ୍ରାକୁ ଲଞ୍ଚ କରିଥିଲୁ। ତାର 2 ଦିନ ପୂର୍ବରୁ, 48 ଘଣ୍ଟା ପୂର୍ବରୁ ଆମେ ଏ ଗ୍ରିଭାନ୍ସ ମଡୁଲଟା ଲଞ୍ଚ କରେଇଥିବାରୁ ଆମକୁ ନିଜକୁ ଆମେ ଗୌରବାନ୍ୱିତ ଅନୁଭବ କରୁଛୁ କି ସାଧାରଣ ଲୋକ ଯେଉଁ ସମସ୍ୟାରେ ପଡ଼ୁଥିଲେ ଆଉ ପଡ଼ିବେନି।